ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆଜି ହେଉଛି ସୋମବାର। ଏବେ 10ଟା 10 ହେଲାଣି। ଏବେ ମୁଁ ଗାଧେଇକି ଆସିଲି। ସକାଳୁ ବ୍ରେକଫାଷ୍ଟ କରିଦେଇଥିଲି। ପିଲାମାନେ, ହଜବେଣ୍ଡ ଖାଇସାରିଲେଣି। ଆଉ ମାମାର ମୋର ଏବେ ଖାଇବୁ। ମୁଁ ଯାଉଛି କରିବି। ସକାଳେ କରିଥିଲି ଚକୁଳି ଆଉ ମଟର ତରକାରୀ। ଆଉ କ'ଣ, ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ତେବେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ, ମାମା କ'ଣ କଲେଣି ଦେଖିବା। ପରିବା କାଟୁଥିଲେ ସେ। ତାପରେ ବ୍ରେକଫାଷ୍ଟ କରିବା। ଚାଲନ୍ତୁ ମୋ ସହିତ। ମାମା, ହାଏ କର। ମାମା, ହାଏ କର। କ'ଣ କରୁଛ?
ଭେଣ୍ଡି କାଟୁଛି ତରକାରୀ କରିବା ପାଇଁ, ଆଳୁ ଭେଣ୍ଡି।
ଭେଣ୍ଡି ଆଳୁ ତରକାରୀ କରିବା। ହଁ, ତାହେଲେ ଜଳଖିଆ କରିଦେବା, ତାପରେ ତରକାରୀ କରିବା। ଏଠି ମାମା ଏଠି ସବୁ କାଟିକିନା ରଖିଦେଲେଣି। ମୁଁ ଯାଉଛି। ମୁଁ ଏଠି ଆଳୁ ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି ଆଉ ଭାତ ବି ହେଇଗଲାଣି। ଆଉ ଆମ ଶାଶୁ ବୋଉର ସବୁଦିନ ଲେଟ୍ ହେଇଯାଏ ଜଳଖିଆ କଲା ବେଳକୁ। ଆଉ ଚାଲନ୍ତୁ, ଜଳଖିଆ କରିସାରି ଆପଣଙ୍କ ସହିତ ମିଶୁଛି। ମାମା, ଦୋସା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। କହିଦେ ସମସ୍ତଙ୍କୁ ଲାଇକ୍ କରିଦେ। ଇନି କୁହ, ଇନି କୁହ, ଲାଇକ୍ କରିଦେଲେ କୁହ।
ମତେ କରିବା।
ବଣ ଜଙ୍ଗଲ ଯାଇଥିଲା ଯେ ଦେଖିଲା ଏଇ ପଡ଼ିଗଲା ଗଳାରେ ପିନ୍ଧି ପିନ୍ଧିଗଲା କାଟ କାଟ ଦେଖେ।
ମୋ ହାତରେ ଜୀବନରେ ବି ସରୁ ହବନି ଦୋସା।
ମୋଟା ମୋଟା, ତମେ ମୋଟା ମୋଟା ନାଇଁ?
ହଁ, ମୋର ମୋଟା ମୋଟା। ବାବା ସବୁବେଳେ ଗୁରାଏ କରେ, ଗନ୍ଥା ଆଣିଲା ଗନ୍ଥା। ମତେ ବିଚାର।
ତମକୁ ଯେମିତି ଇଚ୍ଛା, ଆମ ବାବାକୁ ସେମିତି ଇଚ୍ଛା, ମୋଟା ମୋଟା। ବିଟାଲ ବଢ଼ିଆ ଲାଗୁଛି ବା।
ହୁଁ, ବିଟା ବଢ଼ିଆ ବାସ୍ନା ହେଉଛି। ଆଉ ଯାଉଛି ନା, ଆଉ ଚୋପା ଛଡ଼ା ସେଟା ଅଲଗା, ଏଇଟା ଅଲଗା।
ମାମା କାଲି ରାତିରେ ବିରି ଚାଉଳ ବତୁରେଇକି, ସେ ବିରିକି ଭଲ ଭାବରେ ସଫା କରିକି ବାଟିକି ବେଟର ବନେଇକି ରଖିଦେଇଥିଲେ। ସକାଳୁ ମୁଁ ଦୋସା କରୁଛି। ମୋ ହାତରେ ହବନି ଜାଣିଛନ୍ତି, ସେଥିଲାଗି ତାଙ୍କେ ସବୁ କରି ରଖିଥିଲେ। ହଉ, ଆମେ ଖାଇସାରୁଛୁ, ତାପରେ ମୁଁ ମିଶୁଛି ଆପଣଙ୍କ ସହିତ।
ମୋର ଏବେ ଜଳଖିଆ ଖାଇବା ସରିଲା। ଶାଶୁ ବୋହୂ ଆମେ ଖାଇସାରିଲୁ। ଆଉ ମୁଁ ଏବେ ତରକାରୀ ବନେଇବା ପାଇଁ ଚାଲି ଆସିଲି। ଦେଖନ୍ତୁ, ମୁଁ କରେଇରେ କିଛି ତେଲ ନେଇଥିଲି। ତେଲରେ ମୁଁ ଭେଣ୍ଡିକୁ ଦେଇଦେଲି। ଭେଣ୍ଡିକୁ ଏବେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଭେଣ୍ଡିକୁ ଅଳ୍ପ ଅଳ୍ପ ଫ୍ରାଏ କରିବା ଆଉ ଘୋଡ଼େଇ ଘୋଡ଼େଇକିନା ଫ୍ରାଏ କରିବା, ତାହେଲେ ଭେଣ୍ଡିଟା ସିଝିଯିବ ଆଉ ଫ୍ରାଏ ବି ହେଇଯିବ। ଆଉ ଆମେ ଲୁଣ ଦେବାନି, ଖାଲି ଭେଣ୍ଡିକି ହିଁ ଭାଜିବା।
ଆଉ ମୁଁ ଏଠି ଆଳୁକୁ ସିଝେଇକି କାଟିକି ରଖିଛି। ଆଉ ମସଲା ପାଇଁ ଜିରା ଗୁଣ୍ଡ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା, ସୋରିଷ, ମେଥି ପାନ ମହୁରି, ଟମାଟୋ, ପିଆଜ, କିଛି ଭୃସଙ୍ଗ ପତ୍ର। ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ଶୁଖିଲା ଭୃସଙ୍ଗ ପତ୍ର ଟିକେ ଥିଲା, ମୁଁ ସେଥିରେ ହିଁ କାମ ଚଳେଇଦେଲି। ସେଗୁଡ଼ାକ ସବୁ ପ୍ରିପେୟାର, ଆଉ ଅଦା ରସୁଣ ପେଷ୍ଟ ବି। ଆଉ ଏବେ ଦେଖନ୍ତୁ, ମୋର ଭେଣ୍ଡି ଭାଜି ହେଇଗଲା। ତାପରେ ମୁଁ ଏଥିରେ କିଛି ତେଲ ଦେଇଦେଲି। ମୁଁ ଅଳ୍ପ ଅଳ୍ପ ତେଲ ଦିଏ, କାହିଁକିନା ଦେହକୁ ଭଲ ନାହିଁ ବେଶୀ ତେଲ ନା, ସେଥିଲାଗି ଅଳ୍ପ ତେଲ ଦିଏ। ତାପରେ ସେଥିରେ ମୁଁ ପକାଇଦେଲି ଜିରା, ସୋରିଷ ଆଉ ମେଥି ପାନ ମହୁରି। ଏଗୁଡ଼ାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏଗୁଡ଼ାକ ପୁରା ଫୁଟିଗଲା ପରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି। ଦେଖନ୍ତୁ, ମୁଁ ଏବେ ପିଆଜ ପକାଇଦେଲି। ପିଆଜକୁ ଭଲରେ ମୁଁ ଏବେ ଫ୍ରାଏ କରିବି। ପିଆଜ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେବି। ଦେଖନ୍ତୁ, ମୁଁ ରଖିଥିଲି ଅଦା ରସୁଣ ପେଷ୍ଟ, ଅଳ୍ପ ଥିଲା। ଆପଣମାନେ ଚାହିଁଲେ ଅଦା, ରସୁଣ, ପିଆଜ, ଟମାଟୋ ଏଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, ବହୁତ ଭଲ ଲାଗେ, ସେ ଟେଷ୍ଟ ବି ଭଲ ଲାଗେ। କିନ୍ତୁ ମୋ ପାଖରେ ଥିଲା ତ ମୁଁ ଆଉ ବାଟିଲିନି। ତାପରେ ଦେଖନ୍ତୁ, ପୁରା ଭଜା ହେଇଗଲା, ମସଲା ବି ଛାଡ଼ିଗଲା, ତେଲରୁ ମସଲା ଛାଡ଼ିଗଲା। ତାପରେ ଏବେ ମୁଁ କିଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଆଉ ଏବେ ମୁଁ ଘରେ ମୁଁ ବନେଇଥିଲି ଏଇ ମସଲା ଗୁଣ୍ଡଟି ଏଇଟା, ଆଉ ସବୁ ପକାଇଦେଲି। ତାପରେ ଭଲସେ ଫ୍ରାଏ କରିବି। ତାପରେ ମୁଁ ଏଥିରେ ଦେଇଦେବି କିଛି ଟମାଟୋ। ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଦେବାକୁ ଭୁଲି ଯାଇଥିଲି ତ ସେଥିଲାଗି ମୁଁ ସେଥିରେ କିଛି ତେଲ ପକାଇକି ଟିକେ ଭାଜି ନେଲି। ତାପରେ ମୁଁ ଏଥିରେ ଦେଇଦେଲି ଟମାଟୋ। ଟମାଟୋକୁ ଭଲସେ ଭାଜିବା। ତାପରେ ଟମାଟୋ ଜଲ୍ଦିକିନା ସଫ୍ଟ ହେବ ବୋଲି ମୁଁ କିଛି ଲୁଣ ଦେଇଥିଲି। ଦେଖନ୍ତୁ, ଏବେ ମୋର ଟମାଟୋ ଭାଜି ହେଇସାରିଛି। ଆଉ ଟମାଟୋ ଭାଜି ହେଇଗଲା ପରେ ଆଉ ଟିକେ କଷିଦେବା। ତାପରେ ମୁଁ ଏଥିରେ କିଛି କସ୍ତୁରୀ ମେଥି କ୍ରସ୍ କରିକିନା ଦେଲି। କସ୍ତୁରୀ ମେଥି ପକାଇଲେ ତା ଟେଷ୍ଟ ଅଧିକ ବଢ଼ିଯାଏ। ତାପରେ ମୁଁ ପକାଇବି ଭେଣ୍ଡି ଆଉ ଆଳୁକୁ ସବୁ ପକାଇକିନା ଭଲ ଭାବରେ କଷିବି। ଦେଖନ୍ତୁ, ମୁଁ ଏବେ ଭେଣ୍ଡି ପକାଇଦେଲି ଆଉ ଆଳୁକୁ ବି ଦେଇଦେଲି। ଆଉ ଏବେ ମୁଁ ଭଲ ଭାବରେ ଏଗୁଡ଼ାକୁ କଷିବି। ଆଉ ଏଇ ଭେଣ୍ଡି ଆଳୁ ତରକାରୀ ମୋ ହଜବେଣ୍ଡଙ୍କର ପୁରା ଫେଭରିଟ୍ ତରକାରୀ। ସେ ଯେତେବେଳେ ଭେଣ୍ଡି ଆଣିବେ, ମୋତେ ଖାଲି କହିବେ ଭେଣ୍ଡି ଆଳୁ ତରକାରୀ ବନା ବୋଲି। ଆଉ ଏବେ ମୁଁ ପକାଇଦେଲି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ଏହାକୁ ଭଲ ଭାବରେ ମୁଁ କଷିବି, ଘୋଡ଼େଇ ଘୋଡ଼େଇକିନା 5 ମିନିଟ୍, 5ରୁ 7 ମିନିଟ୍ କଷିବି, ତାକି ମସଲା ଗୁଡ଼ାକ ପରିବା ଭିତରକୁ ଚାଲିଯିବ। ଦେଖନ୍ତୁ, ଏବେ ପୁରା କଷି ହେଇଗଲାଣି। ତାପରେ ମୁଁ ସେପଟେ ଗରମ ପାଣି କରିକି ରଖିଥିଲି, ଗରମ ପାଣି ଦେଇଦେଲି। ମୁଁ କେବେ ହେଲେ ଥଣ୍ଡା ପାଣି ଦିଏନି, ମୋତେ ଗରମ ପାଣି ଦେବାକୁ ଭଲ ଲାଗେ। ତାପରେ ଜଲ୍ଦି ବି ହେଇଯାଏ, ଫୁଟିଯାଏ। ଦେଖନ୍ତୁ, ଏବେ ହେଇଗଲାଣି ମୋର ତରକାରୀରେ ମୁଁ ପାଣି ଦେଇଦେଲି। ତାପରେ ମୁଁ ଟିକେ ଅଧିକ ଗ୍ରେଭି ରଖେ। ଏବେ ପକାଇଦେଲି ଏଭରେଷ୍ଟର ଚିକେନ୍ ମସଲା ଗୁଣ୍ଡ। ତାପରେ ଏଇଟାକୁ ପୁରା ଘାଣ୍ଟି ଦେବା, ଭଲ ଭାବରେ ଘାଣ୍ଟିକିନା ଘୋଡ଼େଇ ଦେବା। ତାର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ମୁଁ ତରକାରୀ ବସେଇକି ଆସିଲି। ଦେଖନ୍ତୁ କେତେ ଗରମ ହେଉଛି, ପୁରା ଝାଳ ହେଇଗଲେ। ଆଜି ଭୀଷଣ ଗରମ ହେଉଛି, 2 ଦିନ ହେଲା ଭୀଷଣ ଗରମ ହେଉଛି। କେଉଁଠି ଥିଲୁ? ପୁରା ଝାଳ ହେଇକି ଅଛୁ କ'ଣ? କେଉଁଠି ଥିଲୁ? ଓହୋ। ଆଉ ଏବେ ତ ଲଞ୍ଚ ସରିନି, ଆହୁରି କରୁଛି। ତରକାରୀ ବସେଇଲି, ଏବେ ଆହୁରି ସନ୍ତୁଳା ହେବ। ଅମୃତଭଣ୍ଡା, ପୋଟଳ, ସାରୁ, ଆଳୁ, ଟମାଟୋ ସବୁ ପକେଇକି ସନ୍ତୁଳା କରିବି। ସନ୍ତୁଳା ଆଉ ଆପଣ ରେସିପି ଆପଣମାନଙ୍କୁ ଦେଖେଇବିନି। ଆଉ ଏଠି ଝିଅ ସବୁ ରଖିଛି ଫୋଲ୍ଡ କରିକି, ଏଗୁଡ଼ା ସବୁ ରଖିବି ତା ଜାଗାରେ। ତାର ଉପରଓଳି ଆଉ ଥରେ କାମ ଆରମ୍ଭ ହେବ। ସବୁ ଗ୍ରୋସରୀ ସାମାନ ଆସିଛି, ସେଥିଲାଗି ସବୁ ଡାବା ସବୁ ସଫା କରିବି। କ'ଣ ହେଲା? ପୋଛୁନୁ ମୁହଁ ପୋଛ। ସବୁ ସଫା କରିବି, ପୁଣି କାମ ଆରମ୍ଭ ହେଉଛି। ଆଉ ତାହେଲେ ଆପଣଙ୍କୁ ଆଉ ଟିକେ ପରେ ମିଶୁଛି। ଏଠି ରହିଲା ଆମର ଭେଣ୍ଡି ଆଳୁ ତରକାରୀ, ବଢ଼ିଆ ଟେଷ୍ଟି ହେଇଛି। ଆଉ ଏଠି ରହିଲା ଆମ ପିଉ ବନେଇଛି ମନ୍ଦିର ଆଉ ତା ସାଙ୍ଗମାନେ। ହେଲା, କେମିତି ହେଇଛି କହିବେ ଭେଣ୍ଡି ଆଳୁ ତରକାରୀ ଆଉ ପିଉର ଡ୍ରଇଂ।
ରାତିରେ ଧୋଇକି ରଖିଥିବା ବିରିର ପାଣି ଆଉ ଚୋପାକୁ ମୁଁ ଫୋପାଡ଼ି ନଥିଲି, ରଖିଦେଇଥିଲି। ଏବେ ଗାଈ ଆସିଲା ବାହାରକୁ ତ ତାକୁ ନେଇକି ଦେଇଦେଲି ଖାଇବା ପାଇଁ। ଦେଖନ୍ତୁ, ସିଏ ଖାଉଛି। ଆଉ ମୋର ସରିଲା, ସମସ୍ତେ ଖାଇସାରିଲେଣି। ତରକାରୀ କେମିତି ଲାଗିଲା ଆପଣ ପ୍ଲିଜ୍ ମୋତେ କହିବେ। ଆଉ ଏଇଟା ତରକାରୀ ଆଉ ଏତିକି ଅଛି। ଆଉ ମୁଁ ସନ୍ତୁଳା ବି ବନେଇଥିଲି, ଦେଖନ୍ତୁ, ସନ୍ତୁଳା ବି ବନେଇଥିଲି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ।